ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଜନୁଦାନ୍ତ ହରି ଜଗତ ପ୍ରାଣ ଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖେନ୍ଦ୍ର କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଶି ପରିବର୍ତ୍ତନ। ଏପ୍ରିଲ ମାସ 2022 ମସିହା ରାହୁ ମହାଗ୍ରହ, କେତୁ ମହାଗ୍ରହଙ୍କ ରାଶି ପରିବର୍ତ୍ତନ, ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ 29/4/2022 ମସିହା ପ୍ରାତଃ 7 ଘଣ୍ଟା 52 ମିନିଟରେ ମକରରୁ ପ୍ରାୟ 30 ବର୍ଷ ପରେ କୁମ୍ଭକୁ ଚଳନ କରିବେ। ଦର୍ଶକ ବନ୍ଧୁ, ଏହି ଚଳନ ଦ୍ୱାରା କିଛି ରାଶିମାନଙ୍କ ପାଇଁ ଶନି ମହାଗ୍ରହ ଶୁଭତ୍ୱ ଆଣିଦେବେ ଏବଂ କିଛି ରାଶିଙ୍କ ପାଇଁ ଅଶୁଭତ୍ୱ ଆଣିଦେବେ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ 28/4/2022 ମସିହା ପର୍ଯ୍ୟନ୍ତ ମକରରେ ରହିଛନ୍ତି। ଦର୍ଶକ ବନ୍ଧୁ, ମକରରେ ରହିବା ଦ୍ୱାରା ଧନୁ ରାଶିର ବ୍ୟକ୍ତିବିଶେଷ, ମକର ରାଶିର ବ୍ୟକ୍ତିବିଶେଷ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶନି ସାଢ଼ସାତି ଭୋଗ କରୁଥିଲେ। ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଶନି ମହାଗ୍ରହ ମକରରେ ରହିବେ, ଉପରୋକ୍ତ ତିନୋଟି ରାଶି ସାଢ଼ସାତି ଭୋଗ ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଶନି ମହାଗ୍ରହ କେଉଁ ରାଶିର ସପ୍ତମରେ ଥିଲେ? କର୍କଟ ରାଶିର ସପ୍ତମରେ ଥିଲେ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯେତେବେଳେ ସେ କୁମ୍ଭକୁ ଚଳନ କରିବେ, ସିଂହ ରାଶିର ସପ୍ତମରେ ରହିବେ। ସେହିପରି ଭାବରେ କେଉଁ ରାଶିଠାରୁ ଚତୁର୍ଥରେ ଥିଲେ? ତୁଳା ରାଶିଠାରୁ ଶନି ମହାଗ୍ରହ ଚତୁର୍ଥରେ ଥିଲେ ଦର୍ଶକ ବନ୍ଧୁ, ଏବଂ ମିଥୁନ ରାଶିର ଅଷ୍ଟମରେ ଶନି ମହାଗ୍ରହ 29 ତାରିଖ ସକାଳ ପର୍ଯ୍ୟନ୍ତ ରହିବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଯେଉଁ ରାଶି ଶନି ମହାଗ୍ରହଙ୍କ ଠାରୁ ଚତୁର୍ଥ ସ୍ଥାନରେ ଯେଉଁ ରାଶି ପଡୁଥିଲା, ଯେମିତିକି ତୁଳା ରାଶି କଥା ଆମେ କହିବା ଏବଂ ଅଷ୍ଟମରେ ପଡୁଥିବା ରାଶିଟି ଥିଲା ମିଥୁନ ରାଶି, ମିଥୁନ ରାଶି କଥା କହିବା, ଏହି ରାଶିର ବ୍ୟକ୍ତି ବିଶେଷ ଶନିଙ୍କ କଣ୍ଟକ ଯୋଗ ଭୋଗ କରୁଥିଲେ ଦର୍ଶକ ବନ୍ଧୁ, ଯାହାକୁ ଅଢ଼େଇଆ ବୋଲି କୁହାଯାଏ। 2.5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କଷ୍ଟ କିଛି ଭୋଗ କରିବାକୁ ପଡ଼ିଛି। ସେହିପରି ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷ 2.5 ବର୍ଷ ପର୍ଯ୍ୟନ୍ତ, ବିଗତ 2.5 ବର୍ଷ ହେବ ସେ କିଛି ଶାରୀରିକ ପୀଡ଼ା ସହିତ ମାନସିକ ପୀଡ଼ା ଭୋଗ କରିଥିଲେ। ସେହିପରି ଭାବରେ କର୍କଟ ରାଶିର ଶନି ମହାଗ୍ରହ ସପ୍ତମରେ ଚଳନ କରୁଥିଲେ। ବନ୍ଧୁଗଣ, ଆଗାମୀ 29/4/2022 ମସିହା ପରଠାରୁ ପ୍ରାତଃ 7 ଘଣ୍ଟା 52 ମିନିଟ ପରେ ଶନି ମହାଗ୍ରହ କୁମ୍ଭକୁ ଚଳନ କରିବେ। ଦର୍ଶକ ବନ୍ଧୁ, କୁମ୍ଭରେ ପ୍ରାୟ 2 ବର୍ଷ ରହିଲା ପରେ, 2 ମାସ ରହିଲା ପରେ ପ୍ରତ୍ୟାବର୍ତ୍ତନ କରିବେ, ପୁଣି ବକ୍ରି ହେବେ। ବକ୍ରି ହେଲା ପରେ ଆଗାମୀ ଜୁଲାଇ ମାସରେ 12/7/2022 ମସିହା ଠାରୁ 17/1/2023 ମସିହା ପର୍ଯ୍ୟନ୍ତ ପ୍ରାୟ ସେ ମକରରେ ପୁଣି ରହିବେ। ଦର୍ଶକ ବନ୍ଧୁ, ଯେଉଁ ରାଶିର ବ୍ୟକ୍ତିବିଶେଷ ସାଢ଼େ ସାତି ଭୋଗ କରୁଥିଲେ, ମକର ରାଶିରେ ଶନି ମହାଗ୍ରହ ରହିବା ଦ୍ୱାରା ଉପରୋକ୍ତ ବ୍ୟକ୍ତିମାନେ, ଯେମିତିକି ଧନୁରାଶି, ମକର ରାଶି ଏବଂ କୁମ୍ଭ ରାଶି ସାଢ଼େ ସାତି ଭୋଗ ହେବ। ତୁଳା ରାଶିର ବ୍ୟକ୍ତିବିଶେଷ ଉପରୋକ୍ତ 6 ମାସ ପାଇଁ ଶନି ଅଢ଼େଇବା ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ 6 ମାସ ପାଇଁ ଶନି ଅଢ଼େଇବା ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ପୁନଶ୍ଚ ଆଗାମୀ 12/7/2022 ମସିହା ଠାରୁ 17/1/2023 ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷ ପୁଣି ଶନି ସପ୍ତାହ ଭୋଗ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ 29/4/2022 ମସିହା ପରଠାରୁ ଯେତେବେଳେ ଶନି ମହାଗ୍ରହ କୁମ୍ଭକୁ ଚଳନ କରିବେ, କୁମ୍ଭକୁ ଚଳନ କରିବା ଦ୍ୱାରା କେଉଁ କେଉଁ ରାଶିଙ୍କୁ ଶୁଭ ଫଳ ମିଳିବ, କର୍ମରେ ପରିବର୍ତ୍ତନ ହେବ, ଭାଗ୍ୟରେ ପରିବର୍ତ୍ତନ ହେବ, ଆମେ ଆଲୋଚନା କରିଥିଲେ ଦର୍ଶକ ବନ୍ଧୁ। ଯେପରିକି ତାଙ୍କ ଯେଉଁ ରାଶି ଠାରୁ, ଯେମିତିକି ଧନୁ ରାଶି ଠାରୁ ଏବଂ ଯେଉଁ ରାଶି ଠାରୁ ସେ ଷଷ୍ଠରେ ଥିଲେ, ଯେଉଁ ରାଶି ଠାରୁ ସେ ତୃତୀୟରେ ଥିଲେ, ଯେଉଁ ରାଶିଠାରୁ ସେ ଦଶମରେ ରହିଛନ୍ତି କିମ୍ବା ଏକାଦଶରେ ରହିଛନ୍ତି, ତାଙ୍କର ଶୁଭ ସମୟ ଏବଂ ଶୁଭ କର୍ମ ଏବଂ ଭାଗ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ ଅଛି ଦର୍ଶକ ବନ୍ଧୁ। ଏବଂ ଯେଉଁ ରାଶିଠାରୁ ବର୍ତ୍ତମାନ ଶନିଙ୍କ ଚଳନ ଫଳରେ ଅଶୁଭ ସମୟ କେଉଁମାନଙ୍କର ଆରମ୍ଭ ହେବ ଦର୍ଶକ ବନ୍ଧୁ? ଶନି ମହାଗ୍ରହ ଯେଉଁଠି ରହନ୍ତି, ଯେଉଁ ରାଶିରେ ରହନ୍ତି, ତାର ପୂର୍ବ ରାଶି ଏବଂ ପର ରାଶିକୁ ସାଢ଼େ ସାତି ଭୋଗ ହେବାକୁ ପଡ଼େ ଦର୍ଶକ ବନ୍ଧୁ। କୁମ୍ଭ ରାଶିରେ ସେ ରହିବା ଦ୍ୱାରା ନୂତନ ଭାବେ ମୀନ ରାଶିକୁ ସାଢ଼େ ସାତି ଭୋଗ ହେବ। ମୀନ ରାଶିର ପ୍ରଥମ ଚରଣ ସାଢ଼େ ସାତି ଭୋଗ ହେବ। ସେହିପରି ଭାବରେ ମକର ରାଶିର ଦ୍ୱିତୀୟ ଚରଣ ଭୋଗ ହେବ ଏବଂ କୁମ୍ଭ ରାଶି ପାଇଁ ଦ୍ୱିତୀୟ ଚରଣ ଏବଂ ମକର ରାଶିର ତୃତୀୟ ଚରଣ ଭୋଗ ହେବ ଦର୍ଶକ ବନ୍ଧୁ। ମକର ରାଶି ପାଇଁ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ସାଢ଼େ ସାତି ରହିବେ। ସେହିପରି ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସାଢ଼େ ସାତିର ପ୍ରଭାବ ଭୋଗିବେ ଏବଂ କୁମ୍ଭ ରାଶିରେ ଶନି ମହାଗ୍ରହ ରହିବା ଦ୍ୱାରା ଆଗାମୀ 7.5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିବିଶେଷ ସାଢ଼େ ସାତିର ପ୍ରଭାବରେ ରହିବେ ଦର୍ଶକ ବନ୍ଧୁ। ସେହିପରି ଭାବରେ ଶନି ମହାଗ୍ରହ ଚଳନ କରି ମକରରୁ କୁମ୍ଭକୁ ଯିବା ପରେ ତୁଳା ରାଶିର ବ୍ୟକ୍ତିବିଶେଷ ଶନି କଣ୍ଟକ ଭୋଗ କରୁଥିଲେ, ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନି କଣ୍ଟକ ଭୋଗ ହେବ 29/4/2022 ମସିହା ଠାରୁ ଦର୍ଶକ ବନ୍ଧୁ। ସେହିପରି ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷ ଶନି ସପ୍ତାହ ଭୋଗ କରୁଥିଲେ। ଶନି ମହାଗ୍ରହ ମକରରୁ କୁମ୍ଭକୁ ଚଳନ କରିବା ଦ୍ୱାରା ଶନି ମହାଗ୍ରହଙ୍କର ସିଂହ ରାଶି ଶନି ସପ୍ତାହ ଭୋଗ ହେବେ ଏବଂ ଯେମିତିକି ମିଥୁନ ରାଶିର ବ୍ୟକ୍ତିବିଶେଷ ଶନି ଅଢ଼େଇଆ ଭୋଗ ହେଉଥିଲା, 29 ତାରିଖ ପରେ, 29 ତାରିଖ ପରଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନି କଣ୍ଟକ ଆରମ୍ଭ ହେବ। ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଏ ଯୋଗ ସୃଷ୍ଟି ହୁଏ। ଶନି ମହାଗ୍ରହ ପ୍ରତ୍ୟେକ ରାଶିରେ 2.5 ବର୍ଷ ରୁହନ୍ତି ଦର୍ଶକ ବନ୍ଧୁ। ମନ୍ଥର ଗତିରେ ଚଳନ ହୁଏ। ଏହାର ଫଳାଫଳ ଦର୍ଶକ ବନ୍ଧୁ, ଗ୍ରହ ଯେତେବେଳେ ଗୋଚର କରନ୍ତି ଫଳାଫଳ କିପରି ରହେ? ବହୁତ ବ୍ୟକ୍ତି ବିଶେଷ ମାନଙ୍କର ପ୍ରଶ୍ନ ଥାଏ, ଗ୍ରହମାନଙ୍କର ଗୋଚରରେ ସାଢ଼େ ସାତି ପ୍ରଭାବରେ କିମ୍ବା ଶନି କଣ୍ଟକ ପ୍ରଭାବରେ କୌଣସି ପ୍ରଭାବିତ ଆମେ ହେଉନାହୁଁ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଗ୍ରହମାନଙ୍କର ଚଳନରେ କିପରି ଫଳ ମିଳେ? ଯଦି ଶନି ମହାଗ୍ରହ ଆପଣଙ୍କ ରାଶିରେ ଉଚ୍ଚରେ ଥିବେ, ସେ ତୁଳା ରାଶିରେ ଉଚ୍ଚରେ ହୁଅନ୍ତି। ଯଦି ସ୍ୱକ୍ଷେତ୍ରରେ ଥିବେ, ମକର ରାଶିରେ ଥାନ୍ତି, ଯଦି କୁମ୍ଭ ରାଶିରେ ନିଜର ମୂଳ ତ୍ରିକୋଣ ରାଶିରେ ଥାନ୍ତି ଏବଂ ଧନୁ ରାଶିରେ କିମ୍ବା ମୀନ ରାଶିରେ ଥାନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକରେ ତାଙ୍କର କୌଣସି ଗୋଚରର ପ୍ରଭାବ, ଅଶୁଭ ପ୍ରଭାବ ପଡ଼େ ନାହିଁ ଦର୍ଶକ ବନ୍ଧୁ। କିମ୍ବା ତାଙ୍କର ଦଶା ମହାଦଶାରେ ଶନିଙ୍କର ମଧ୍ୟ କୌଣସି ଅଶୁଭ ପ୍ରଭାବ ପଡ଼େ ନାହିଁ। ସେ ଗୋଚରଟି ଏବଂ ଦଶା ମହାଦଶାଟି ଆପଣଙ୍କ ପାଇଁ ଶୁଭ ଫଳ ପଡ଼େ। ସେହିପରି ଭାବରେ ଆପଣ ଜନ୍ମଜାତକ ଦେଖନ୍ତୁ, ଆପଣଙ୍କ ରାଶିଠାରୁ ଯେଉଁଠି ଚ ଅଛି, ଚ ଲେଖାଯାଇଛି, ସେଇଠି ହେଉଛି ସେଇ ରାଶିଟି ହେଉଛି ଆପଣଙ୍କ ଜନ୍ମ ରାଶି। ଆପଣଙ୍କ ଜନ୍ମ ରାଶିଠାରୁ ଶନି ମହାଗ୍ରହ ଯଦି ତୃତୀୟରେ ଥିବେ, ଷଷ୍ଠ ଭାବରେ ଥିବେ ଏବଂ ଦଶମ ଏକାଦଶରେ ରହିବା ଦ୍ୱାରା, ଚତୁର୍ଥ ପଞ୍ଚମ ସ୍ଥାନରେ ରହିବା ଦ୍ୱାରା ଶନି ମହାଗ୍ରହ ବହୁତ ଆନନ୍ଦ ଅନୁଭବ କରନ୍ତି। ଆପଣଙ୍କ ଶନି ମହାଗ୍ରହଙ୍କୁ ଗୋଚରରେ ସେ ଶୁଭ ଫଳ ପ୍ରଦାନ କରନ୍ତି, ଅଶୁଭତ୍ୱ କେବେ ହୁଏ ନାହିଁ। ଆପଣଙ୍କ ଜନ୍ମଜାତକ ଶନି ମହାଗ୍ରହ ଯଦି ନୀଚରେ ଥାଆନ୍ତି, ଶନି ମହାଗ୍ରହ ମେଷ ରାଶିରେ ନୀଚ ହୁଅନ୍ତି ଦର୍ଶକ ବନ୍ଧୁ। ଯଦି ଶତ୍ରୁ ରାଶିରେ ରୁହନ୍ତି, ଯେପରିକି ମେଷ ରାଶି ତାଙ୍କର ଶତ୍ରୁ ରାଶି, ସିଂହ ରାଶି ତାଙ୍କର ଶତ୍ରୁ ରାଶି, ସେହିପରି ଭାବରେ ବିଛା ରାଶି ମଧ୍ୟ ତାଙ୍କର ଶତ୍ରୁ ରାଶି, କର୍କଟ ରାଶି ମଧ୍ୟ ତାଙ୍କର ଶତ୍ରୁ ରାଶି। ସେ ଯଦି ଶତ୍ରୁ ରାଶିରେ ରୁହନ୍ତି ଦର୍ଶକ ବନ୍ଧୁ, ଶତ୍ରୁ ରାଶିରେ ରହିବା ଦ୍ୱାରା ସେ ଜାତକକୁ ତାଙ୍କ ଦଶା ଅନ୍ତର୍ଦଶା କିମ୍ବା ଗୋଚରରେ ଅଶୁଭ ଫଳ ପ୍ରଦାନ କରନ୍ତି। ଶନି ମହାଗ୍ରହ ହେଉଛନ୍ତି ବିଷାଦର କାରକ, ରୋଗର କାରକ ଦର୍ଶକ ବନ୍ଧୁ। ଯଦି ଶନି ମହାଗ୍ରହ ଅଶୁଭ ଯୋଗରେ ଆପଣଙ୍କ ରାଶି ଠାରୁ ଅଷ୍ଟମ କିମ୍ବା ଦ୍ୱାଦଶରେ କିମ୍ବା ଦ୍ୱିତୀୟରେ ଥିବେ, ଶନି ମହାଗ୍ରହ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଦର୍ଶକ ବନ୍ଧୁ। ଯଦି ବିଷମ ସପ୍ତକରେ ଥିବେ, ଶନି ମହାଗ୍ରହଙ୍କର ଗୋଚର ଆପଣଙ୍କ ପାଇଁ ଅଶୁଭ ଫଳ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ବର୍ତ୍ତମାନ ଜାଣିବା ସାଢ଼େ ସାତି ପ୍ରଭାବ ଯେଉଁ ରାଶିମାନଙ୍କୁ ହେବ ଦର୍ଶକ ବନ୍ଧୁ, କେଉଁ କେଉଁ ଅଶୁଭତ୍ୱ ବୃଦ୍ଧି ପାଇବ ଦର୍ଶକ ବନ୍ଧୁ। ଯେପରିକି ଧନୁରାଶିଙ୍କର 2 ମାସ ପର୍ଯ୍ୟନ୍ତ ସାଢ଼େ ସାତି କଟିଯିବ, କିନ୍ତୁ ଯେତେବେଳେ ପୁଣି ଶନି ମହାଗ୍ରହ ପ୍ରତ୍ୟାବର୍ତ୍ତନ କରିବେ, ଶନି ମହାଗ୍ରହ ଜୁନରୁ ପ୍ରତ୍ୟାବର୍ତ୍ତନ କରି ପୁଣି ଜୁଲାଇ ମାସରେ ମକରକୁ ପ୍ରବେଶ କରିବେ। ପ୍ରାୟ ଆଗାମୀ 6 ମାସ ପର୍ଯ୍ୟନ୍ତ, ଜୁଲାଇ ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଧନୁ ରାଶିର ବ୍ୟକ୍ତି ବିଶେଷ ପୁଣି ସାଢ଼େ ସାତି ପ୍ରଭାବରେ ରହିବେ ଦର୍ଶକ ବନ୍ଧୁ। ସେହିପରି ଭାବରେ ଆଗାମୀ ଦିନରେ କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରରେ ଶନି ମହାଗ୍ରହ ମାର୍ଗୀ ହେବେ ଏବଂ ବକ୍ରି ହେବେ। ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ରରେ ରହିବେ। ଯେଉଁମାନଙ୍କର 23/10, ଯେଉଁମାନଙ୍କର 24/10 ଧନିଷ୍ଠା, ଯେଉଁମାନଙ୍କର 23/10, ଯେଉଁମାନଙ୍କର 23/11 ଧନିଷ୍ଠା ମକର ଏବଂ ଧନିଷ୍ଠା କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଏ ସମୟଟି ଶନି ମହାଗ୍ରହଙ୍କ ଚଳନ ସାଢ଼େ ସାତିର ପ୍ରଭାବରେ ଯେତେବେଳେ ଯେଉଁ ରାଶିରେ ସେ ରହନ୍ତି, ମକର ରାଶିରେ ରହିବେ କିମ୍ବା କୁମ୍ଭ ରାଶିରେ ରହିବେ। ବନ୍ଧୁଗଣ, ଯେତେବେଳେ ସେ କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କୁମ୍ଭ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ରାଶି। କୁମ୍ଭ ରାଶିର ସମସ୍ତ କ୍ଷେତ୍ରରେ ବୃଦ୍ଧି ହେବ ଦର୍ଶକ ବନ୍ଧୁ। ଆର୍ଥିକ ସ୍ଥିତି ହେଉ, ନୂତନ କର୍ମଯୋଗ, ଯେମିତିକି ନୂତନ ଚାକିରି ପାଇଁ ପ୍ରୟାସ ଥିଲେ ନୂତନ ଚାକିରି ଯୋଗ ହେବ। ଯେପରି ଯଦି ଆପଣ ନୂତନ ବିଦ୍ୟାର୍ଥୀ, ଯଦି ନୂତନ କୌଣସି ଆଡମିସନ ପାଇଁ ପ୍ରୟାସ ଥିବେ, କୌଣସି ସରକାରୀ ଚାକିରି ପାଇଁ ଆପଣ ଆପ୍ଲାଏ କରିଥିବେ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ ଦର୍ଶକ ବନ୍ଧୁ। ଉପରୋକ୍ତ ଗୋଚରଟି ଯେହେତୁ ଶନି ମହାଗ୍ରହ ହେଉଛନ୍ତି ସମ୍ପର୍କକୁ ବିଚ୍ଛେଦକାରୀ ଗ୍ରହ, ଯେହେତୁ ସମ୍ପର୍କ କ୍ଷେତ୍ରରେ ଯଦି ଆପଣ ଦାମ୍ପତ୍ୟ ଜୀବନ ହେଉ, ଟିକେ କିଛି ମନାନ୍ତର ମତାନ୍ତର ସୃଷ୍ଟି କରନ୍ତି ଏବଂ ରୋଗର କାରକ ହେତୁ ସେ ଯେହେତୁ କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶାରୀରିକ କୌଣସି ରୋଗ, ଯେମିତିକି ସେ ଆପଣଙ୍କର ମସ୍ତିଷ୍କଜନକ ରୋଗ ହେଉ, ଥାଇରଏଡ଼ ଜନିତ ରୋଗ ହେଉ, ଉପରୋକ୍ତ ରୋଗ ଗୁଡ଼ିକ ଏ ସମୟରେ ବୃଦ୍ଧି ହେବ ଦର୍ଶକ ବନ୍ଧୁ। ସେହିପରି ଭାବରେ ମୀନ ରାଶିର ବ୍ୟକ୍ତିବିଶେଷ, ବୃହସ୍ପତି ମହାଗ୍ରହ ମୀନ ରାଶିରେ ରହିବା ଦ୍ୱାରା, ବୃହସ୍ପତି ମହାଗ୍ରହ ମୀନ ରାଶିରେ ରହି ବୃହସ୍ପତିଙ୍କୁ ବଳ ଯୋଗାଉଥିବା ବେଳେ କିନ୍ତୁ ସାଢ଼େ ସାତି ପ୍ରଭାବରେ କିଛି ମାନସିକ ଟେନସନ ମଧ୍ୟ ବୃଦ୍ଧି ପାଇବ ଏବଂ କିଛି ଅର୍ଥ ଅପବ୍ୟୟର ଯୋଗ ରହୁଛି ଆଉ ବାଣିଜ୍ୟଜନିତ ସମସ୍ୟା ରହିବ ଦର୍ଶକ ବନ୍ଧୁ, ଏବଂ ଶତ୍ରୁ କିଛି ମାତ୍ରାରେ ସୃଷ୍ଟି ହେବେ। ଆପଣଙ୍କର ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ନିଶ୍ଚିନ୍ତ ଏ ସମୟଟା ଆପଣଙ୍କ ପାଇଁ ଶୁଭ ସମୟ ଆଣିଦେବେ ଦର୍ଶକ ବନ୍ଧୁ। ଶନି ମହାଗ୍ରହଙ୍କ ଚଳନ କେବଳ ମୀନ ରାଶିର ବ୍ୟକ୍ତିବିଶେଷ, କୁମ୍ଭ ରାଶିର ବ୍ୟକ୍ତିବିଶେଷ, ମକର ଏବଂ ଧନୁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିଛି କିଛି ମାତ୍ରାରେ ଶାରୀରିକ ସମସ୍ୟା, ଯେମିତିକି କିଛି ନର୍ଭ ଜନିତ ସମସ୍ୟା ଏବଂ ପାଦ ଗଣ୍ଠି କିମ୍ବା ଅଣ୍ଟା ଜନିତ ସମସ୍ୟା ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଶନି ମହାଗ୍ରହ ହେଉଛନ୍ତି ରୋଗର କାରକ। ଯେହେତୁ ସାଢ଼େ ସାତି ପ୍ରଭାବରେ ଧନୁରାଶି, ମୀନ ରାଶି ଏବଂ ମକର କୁମ୍ଭ ରାଶି କିଛି କିଛି ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅଶାନ୍ତି ଯୋଗ ସୃଷ୍ଟି କରିବେ ଦର୍ଶକ ବନ୍ଧୁ। ଶନି ମହାଗ୍ରହ ଏ ସମୟଟି ଆପଣଙ୍କ ମାନଙ୍କ ପାଇଁ ବିଶେଷ ଲାଭଦାୟକ ସମ୍ପର୍କ କ୍ଷେତ୍ରରେ ଏବଂ ଶରୀର ସୁସ୍ଥତା କ୍ଷେତ୍ରରେ ହେବ ନାହିଁ ଦର୍ଶକ ବନ୍ଧୁ। ସେହିପରି ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଶନି ମହାଗ୍ରହ ସପ୍ତମରେ ରହିବା ଦ୍ୱାରା କୁମ୍ଭ ରାଶିକୁ ଚଳନ ପରେ ଆଗାମୀ ଜାନୁଆରୀ ମାସଠାରୁ ସମ୍ପୂର୍ଣ୍ଣ ସେ 2 ବର୍ଷ ପର୍ଯ୍ୟନ୍ତ ରହିବେ। ଯେତେବେଳେ ଆଗାମୀ 2023 ମସିହା ଜାନୁଆରୀ ମାସଠାରୁ ସମ୍ପୂର୍ଣ୍ଣ ସେ କୁମ୍ଭରେ ରହିବେ, ସେତେବେଳେ ସିଂହ ରାଶି ପାଇଁ ଶନି ସପ୍ତାହ ଭୋଗ ହେବ। ସିଂହ ରାଶିର ବ୍ୟକ୍ତିବିଶେଷ କିଛି ମାନସିକ ସମସ୍ୟା ସହିତ କିଛି ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଯୋଗ ଏବଂ ଶରୀରରେ କିଛି ନୂତନ ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି ଦର୍ଶକ ବନ୍ଧୁ। ଯେହେତୁ କାଳପୁରୁଷର କୁଣ୍ଡଳୀ ସପ୍ତମ ଭାବକୁ ପେଟ ଭାବ କୁହାଯାଏ, ମହିଳାମାନେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର କିଛି ଗର୍ଭାଶୟ ସମସ୍ୟା ସହିତ କୌଣସି ପେଟ ଯେମିତି ଗ୍ୟାସ୍ ଜନିତ ସମସ୍ୟା ଧୀରେ ଧୀରେ ବୃଦ୍ଧି ପାଇବ ଦର୍ଶକ ବନ୍ଧୁ। ଆଗାମୀ ଜାନୁଆରୀ ମାସଠାରୁ ଆପଣ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ସେହିପରି ଭାବରେ ଯେମିତି କର୍କଟ ରାଶିର ବ୍ୟକ୍ତିବିଶେଷ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଜାନୁଆରୀ ମାସ ଠାରୁ ଶନି ଅଢ଼େଇଆ 2 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ବର୍ତ୍ତମାନ ଆଗାମୀ 29/4/2022 ମସିହା ପରେ ଶନି ମହାଗ୍ରହ 2 ମାସ ପାଇଁ କୁମ୍ଭକୁ ଯିବେ, ପୁଣି ପ୍ରତ୍ୟାବର୍ତ୍ତନ କରି ମକରକୁ ଯେତେବେଳେ ଆସିବେ 12/7/2022 ମସିହା ଠାରୁ 17/1/2023 ମସିହା ପର୍ଯ୍ୟନ୍ତ ସେ ପୁଣି ମକରରେ ରହିବେ ଦର୍ଶକ ବନ୍ଧୁ। 17/1/2023 ମସିହା ପରଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କ କଣ୍ଟକ ଯୋଗ ବା ଶନି ଅଢ଼େଇଆ ସୃଷ୍ଟି ହେବ। ଏ କ୍ଷେତ୍ରରେ ବୃହସ୍ପତି ମହାଗ୍ରହ ଶୁଭ ଭାବରେ ରହିବାରୁ ବୃହସ୍ପତି ମହାଗ୍ରହ କର୍କଟ ରାଶିଙ୍କର ନବମ ଭାବରେ ରହିବେ, ଭାଗ୍ୟ ଭାବରେ ଚଳନ କରିବେ ଏବଂ ସେ ସମୟରେ ଉପରୋକ୍ତ ସମୟରେ ବିଛା ରାଶିର ପଞ୍ଚମରେ ବୃହସ୍ପତି ଶୁଭ ସମୟ ରହୁଛି।
କର୍ମାଧିପତି ଶନି ମହାଗ୍ରହ ଚତୁର୍ଥରେ ରହିବା ଦ୍ୱାରା ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ନୂତନ କର୍ମଯୋଗ, ପ୍ରମୋସନ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସେହିପରି ଭାବରେ ଶରୀରରେ ଯେହେତୁ ରୋଗର କାରକ ଚତୁର୍ଥ ଭାବରେ ରହିବା ଦ୍ୱାରା, ଯେହେତୁ ଆପଣଙ୍କ ଜନ୍ମ ଚନ୍ଦ୍ର ଲଗ୍ନର ଆପଣଙ୍କର ଚତୁର୍ଥ ସ୍ଥାନ ହେଉଛି କେନ୍ଦ୍ର ସ୍ଥାନରେ ରହିବା ଦ୍ୱାରା ଶରୀରରେ କିଛି ରୋଗ ବୃଦ୍ଧି ହେବ। ଯଦି ପୁରୁଣା ରୋଗ କିଛି ଅଛି, ସେ ନିଶ୍ଚିନ୍ତ ଭାବରେ କିଛି କିଛି ମାତ୍ରାରେ ବୃଦ୍ଧି ହେବ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। କର୍କଟ ରାଶିରେ ବ୍ୟକ୍ତି ବିଶେଷ ମାନଙ୍କ ଅଷ୍ଟମ ଭାବରେ ଶନି ମହାଗ୍ରହ ରହିଥିବାରୁ ଶାରୀରିକ ପୀଡ଼ା ମଝିରେ ମଝିରେ ଆପଣଙ୍କର ନିଶ୍ଚିତ ଭୋଗିବାକୁ ପଡ଼ିବ। ତା ସହିତ କୌଣସି ମାନସିକ ଟେନସନ ମଧ୍ୟ ମଝିରେ ମଝିରେ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ମହାଗ୍ରହ ଆପଣଙ୍କ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ରହୁଛନ୍ତି, ସେ ଅଶୁଭତ୍ୱକୁ ଖଣ୍ଡନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଯେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଶନି ମହାଗ୍ରହଙ୍କର ସମ୍ପର୍କରେ, ଗୋଚର ସମ୍ପର୍କରେ, ଶନି ସାଢ଼େସାତି, ଶନିଙ୍କ ଅଢ଼େଇଆ ଏବଂ ଶନି ସପ୍ତାହଙ୍କ ସମ୍ପର୍କରେ କେଉଁ କେଉଁ ଅଶୁଭତ୍ୱ ସୃଷ୍ଟି ହେବ ଏବଂ ସେମାନଙ୍କ ରାଶିର ବିସ୍ତୃତ ବିବରଣୀ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଦିନରେ ଯେଉଁ ରାଶିଫଳ ସହିତ ଦୈନିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ସହିତ ପ୍ରତ୍ୟେକ ଦିନର ପଞ୍ଚାଙ୍ଗ, ପ୍ରତ୍ୟେକ ଦିନର ରାଶିଫଳ, ପ୍ରତ୍ୟେକ ଦିନର ମାହେନ୍ଦ୍ର ବେଳା, ଶୁଭ ଶୁଭ ବେଳା ଏବଂ ଅମୃତ ବେଳା ମୁଁ ଅପଲୋଡ କରିବି ଏବଂ କେଉଁ ରାଶିର ଉପରୋକ୍ତ ଦିନରେ ତାରିଖ ସହିତ ଚନ୍ଦ୍ର ଶୁଦ୍ଧି ଅଛି, ରବି ଶୁଦ୍ଧି ଅଛି, ବୃହସ୍ପତି ଶୁଦ୍ଧି ଅଛି, ଯାହାଫଳରେ କି ଆପଣ ବିବାହ, ବ୍ରତ, କୌଣସି ଶୁଭ ମାଙ୍ଗଳ କାମ କରିବା ପାଇଁ ନିଜେ ଘରେ ବସି ଦେଖିପାରିବେ। ଏବଂ ଆପଣ ଚାହିଁଲେ ମଧ୍ୟ ମୋ ସହିତ ହ୍ୱାଟ୍ସଆପରେ ଆପଣଙ୍କ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ନାଁ ପଠାଇ ଆପଣଙ୍କ ଜନ୍ମ ଜାତକ, ଯଦି ଆପଣ କୌଣସି ଅସୁବିଧାରେ ଅଛନ୍ତି, କୌଣସି ପ୍ରକାର ସମସ୍ୟା ଭୋଗ କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ଜନ୍ମ ଜାତକ ନିଜର କିମ୍ବା ନିଜ ପିଲାର ଆପଣ ଜାତକ ବିଶ୍ଳେଷଣ କରାଇ ପାରିବେ। ହ୍ୱାଟ୍ସଆପରେ ଦେବେ ଏବଂ ମୁଁ ହ୍ୱାଟ୍ସଆପରେ ପ୍ରେଡିକ୍ସନ କରି ଆପଣଙ୍କୁ ମୁଁ ପଠାଇ ପାରିବି। ଯଦି ଆପଣଙ୍କ ନୂତନ ଜନ୍ମ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ପିଲାର, ଆପଣ ମଧ୍ୟ ଡାଟା ଦେଲେ ମୁଁ ତାକୁ ପ୍ରିଣ୍ଟ କରି ପୋଷ୍ଟାଲରେ ପଠାଇ ପାରିବି, ନଚେତ ମୁଁ PDF କରି ହ୍ୱାଟ୍ସଆପରେ ଦେଇଦେବି। ଆପଣ ଯେକୌଣସି ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ 301 ରୁପିଜରେ ଜନ୍ମଜାତକ ଆପଣଙ୍କ ପାଖରେ ପହଞ୍ଚିଯିବ, ଅନଲାଇନ ମାଧ୍ୟମରେ ହେଉ କିମ୍ବା ପୋଷ୍ଟାଲରେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଏ ଥିଲା ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନରେ କେଉଁ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, କର୍କଟ ରାଶି, ସିଂହ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷ ଶନି ମହାଗ୍ରହଙ୍କ କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ଶନି ମହାଗ୍ରହଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ କିମ୍ବା ଶନି ମହାଗ୍ରହଙ୍କ ଗାୟତ୍ରୀ ମଧ୍ୟ 108 ଥର ଆପଣ ଜପ କରିପାରିବେ। ପ୍ରତ୍ୟେକ ଶନିବାର ଆମିଷ ଭକ୍ଷଣ ବନ୍ଦ କରନ୍ତୁ, ତୈଳ ବର୍ଜନ କରନ୍ତୁ ଏବଂ ତେଲ ଦୀପଟିଏ ଓସ୍ତ ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚିତ ଭାବରେ ଜାଳନ୍ତୁ। ଶନି ମହାଗ୍ରହ ଯେହେତୁ ପଶ୍ଚିମ ଦିଗର ଅଧିପତି, ପଶ୍ଚିମ ଦିଗକୁ ଆପଣ ପ୍ରଣାମ କରି ଶନି ମହାଗ୍ରହଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଠନ୍ତୁ। ହନୁମାନ ଗୋଟେ ଲକେଟ୍ କିଣି ହନୁମାନଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରି ଗୋଟେ ଲକେଟ୍ ଆପଣ ଧାରଣ କରନ୍ତୁ। ଯେଉଁ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କଲେ, ସମସ୍ତେ ଗୋଟେ ହନୁମାନଙ୍କ ଲକେଟ୍ ପୁରୁଷମାନେ ଧାରଣ କରନ୍ତୁ। ମହିଳାମାନଙ୍କ କଥା କହିବା, ମହିଳାମାନେ ମଧ୍ୟ ମା ଦୁର୍ଗାଙ୍କର ଗୋଟେ ଲକେଟ୍ ପ୍ରାଣ ପ୍ରତିଷ୍ଠା କରି ମାଙ୍କ ମନ୍ଦିରରେ ଗୋଟିଏ ଲକେଟ୍ ଧାରଣ କରନ୍ତୁ। ଆପଣଙ୍କଠୁ ଅଶୁଭତ୍ୱ ଦୂର ହେଇ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ନଚେତ୍ ଆପଣ ପ୍ରତ୍ୟେକ ଦିନ ଦେବାଦେବ ମହାଦେବଙ୍କ ମନ୍ଦିର ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରନ୍ତୁ, କ୍ଷୀର ଅଭିଷେକ କରନ୍ତୁ। ଭଗବାନ ଆପଣ ଚାହିଁଲେ କୌଣସି ଗ୍ରହମାନଙ୍କର ଗୋଚରରେ ଘଟୁଥିବା ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱରେ ପରିଣତ ହେବ ଏବଂ ଆପଣଙ୍କ ସମୟ ଶୁଭମୟ ହେଇଯିବ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜି ତ ସମୟ ହେଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।